ଜଳୁଛି କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ରାମଚଣ୍ଡୀ ଏବଂ କୁରୁଜଙ୍ଗ ଇଡିସି ଅନ୍ତର୍ଗତ ହରିଣ ଚତରାଠାରେ ଝାଉଁ ଜଙ୍ଗଲରେ ନିଆଁ ଲାଗିଯାଇଛି। 9 ଏକରରୁ ଅଧିକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ରାମଚଣ୍ଡୀଠାରେ ଦୁଇଟି ଦମକଳ ଗାଡ଼ି, ଅଗ୍ନିଶମ କର୍ମଚାରୀ ଏବଂ ଅଭୟାରଣ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଗାଁ କମିଟି ନିଆଁ ଲିଭାଇବାରେ ଲାଗିଛନ୍ତି। ସେପଟେ ହରିଣ ଚତରାଠାରେ ଦମକଳ ଗାଡ଼ି ପହଞ୍ଚି ପାରୁନଥିବାରୁ ଏବେ ବି ନିଆଁ ଜଳୁଛି। କୁରୁଜଙ୍ଗ ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଜଳୁଛି କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାମଚଣ୍ଡୀ ଏବଂ କୁରୁଜଙ୍ଗ ଇଡିସି ଅନ୍ତର୍ଗତ ହରିଣ ଚତରାଠାରେ ଝାଉଁ ଜଙ୍ଗଲରେ ନିଆଁ ଲାଗିଛି। 9 ଏକରରୁ ଅଧିକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ରାମଚଣ୍ଡୀଠାରେ ଦୁଇଟି ଦମକଳ ଗାଡ଼ି ଏବଂ ଅଗ୍ନିଶମ କର୍ମଚାରୀ ତଥା ଅଭୟାରଣ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଗାଁ କମିଟି ଏବେ ନିଆଁ ଲିଭାଇବାରେ ବ୍ୟସ୍ତ। ସେପଟେ ହରିଣ ଚତରାଠାରେ ଦମକଳ ଗାଡ଼ି ପହଞ୍ଚି ପାରୁନଥିବାରୁ ଏବେ ବି ନିଆଁ ଜଳୁଛି। କୁରୁଜଙ୍ଗ ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି।
ଚାଲ, ଯେତେବେଳେ ଯାଉଛି ମାଡ଼ି ଚାଲ। ତାପରେ ଯେତିକି ପାରିବ ସେତିକି ପାରିବ, କ'ଣ କରିବା? ଓ ବାପରେ, କି ନିଆଁ କିରେ! ତ ଗଛ ଜଳିବାକୁ ଯିବ ନିଶ୍ଚୟ। ନହେଲେ ନିଆଁ ହେଇଯିବ।
ହେଇଗଲା କି?